ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ନଡ଼ିଆପୋରେଇ ପଞ୍ଚାୟତ ଆଜି ମା କାନ୍ଦୁଛି, ମାଟି କାନ୍ଦୁଛି, ଝୁରୁଛି ବୀରପୁତ୍ରକୁ। ଏଇ କିଛିଦିନ ତଳେ ନିଜ ଜନ୍ମକଲା ମାର ଅନ୍ତିମ ସଂସ୍କାର କରି ଫେରି ଯାଇଥିଲେ ନିଜ କର୍ମସ୍ଥଳକୁ। କିନ୍ତୁ ଆରପାରିରେ ଥିବା ଜନ୍ମକଲା ମା ଡାକିଦେଲା ନିଜ କୋଳକୁ। କାର୍ଯ୍ୟରତ ଅବସ୍ଥାରେ ସହିଦ ହେଲେ ସିଆର୍ପିଏଫ୍ ଯବାନ ସନାତନ ପ୍ରଧାନ। ସନାତନ ପ୍ରଧାନ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ ମଣିପୁରରେ 25 ବର୍ଷ ହେବ କାର୍ଯ୍ୟରତ ଥିଲେ। ପ୍ରଥମେ ସିଆର୍ପିଏଫ୍ ଡ୍ରାଇଭର ଓ ପରେ ଏମ୍ଟି ମେଜର ଭାବେ କାର୍ଯ୍ୟରତ ଥିଲେ। ଗତକାଲି ଡ୍ୟୁଟି ସମୟରେ ପ୍ୟାରେଡ୍ ଚାଲିଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ନିଜ ସାଥୀମାନେ ମେଡିକାଲ ନେଇଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। 55 ବର୍ଷ ବୟସରେ ସେ କାର୍ଯ୍ୟରତ ଅବସ୍ଥାରେ ସହିଦ ହୋଇଯାଇଥିଲେ। ଆଜି ତାଙ୍କ ପାର୍ଥିବ ଶରୀର ନିଜ ଜନ୍ମମାଟି ଗରଦପୁର ବ୍ଲକ ଓଉପଡ଼ାରେ ପହଞ୍ଚିବା ପରେ ନିଜ ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯାଇ ଅନ୍ତିମ ସଂସ୍କାର କରାଯାଇଛି। ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପରିବାର ଲୋକଙ୍କ ଭିତରେ ଶୋକର ଛାୟା ଖେଳିଯାଇଛି। ସନାତନଙ୍କ ପୁଅ ଆଶୁତୋଷ ଭାବବିହ୍ୱଳ ହୋଇ ବୀର ଯବାନଙ୍କୁ ମୁଖାଗ୍ନି ଦେଇଛନ୍ତି। ଅଞ୍ଚଳର ଅନେକ ରାଜନୈତିକ ବ୍ୟକ୍ତିତ୍ୱ ଦଳ ବଳ ନିର୍ବିଶେଷରେ ଶେଷକୃତ୍ୟରେ ସାମିଲ ହୋଇ ନିଜ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଓଉପଡ଼ା ଗ୍ରାମରେ ଶହୀଦଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରା କରାଇ ଗ୍ରାମ ପରିଭ୍ରମଣ କରାଇଥିଲେ ଗ୍ରାମବାସୀ। ସନାତନ ପ୍ରଧାନ ଅମର ରହେ ଧ୍ୱନିରେ ଗୁଞ୍ଜରିତ ହୋଇଥିଲା ସମଗ୍ର ଅଞ୍ଚଳ।
ଆଜି ଗୋଟେ ଆମ ଅଞ୍ଚଳ ପାଇଁ, ସମଗ୍ର ରାଜ୍ୟ ପାଇଁ, ବିଶେଷ ଭାବରେ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଦୁଃଖର ଦିନ। ଆମର ଯିଏ ଏଇ ନଡ଼ିଆବରେଇ ପଞ୍ଚାୟତର ଓପଡ଼ା ଗ୍ରାମର ସିଆର୍ପିରେ କାର୍ଯ୍ୟରତ ଥିବାବେଳେ ସନାତନ ପ୍ରଧାନଙ୍କର ଯେଉଁଭଳି ଭାବରେ ମୃତ୍ୟୁ ହେଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ତେଣୁ ଏଇଭଳି ଜଣେ ବୀର ସୈନିକ ଆଉ ଯେ କେତେ ଏମିତି ଆଇଛନ୍ତି ଦେଶ ପାଇଁ, ଜାତି ପାଇଁ। ତେଣୁ ମୁଁ ତାଙ୍କର ମୃତ୍ୟୁରେ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଏଇଭଳି ବୀର ଯବାନମାନଙ୍କୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏବଂ ଭାରତ ସରକାର ଆହୁରି ପ୍ରୋତ୍ସାହନ ଦେବା କଥା ଏବଂ ତାଙ୍କର ପରିବାର ବର୍ଗକୁ ମଧ୍ୟ ଆହୁରି ସମବେଦନା ମୁଁ ଜଣାଉଛି ଏବଂ ଭାରତ ସରକାରଙ୍କ ଠାରୁ, ରାଜ୍ୟ ସରକାରଙ୍କ ଠାରୁ ମଧ୍ୟ ଆଶା କରୁଛି।
ଏତେ ଯୁବ ପ୍ରତିଭା ମାନେ ଏଇ ପ୍ରକାରରେ ଟଳି ପଡ଼ିବା, ଏଇଟା ବହୁତ ଅତ୍ୟଧିକ ଦୁଃଖଦାୟକ ଘଟଣା। ଜଣେ ସିଆର୍ପିଏଫ୍ ଯବାନ ଥିଲେ, ଆମ ଦେଶର ଗୋଟେ ଅପୂରଣୀୟ କ୍ଷତି ଏଇଟା। ଆମେ ସମସ୍ତେ ବହୁତ ଦୁଃଖିତ, କିନ୍ତୁ ଏଇ ଦୁଃଖ ସମୟରେ ତାଙ୍କ ପରିବାର ବର୍ଗଙ୍କ ସହିତ ଆମେ ସମସ୍ତେ ଠିଆ ହେଇଛୁ।
ଅଞ୍ଚଳ ପାଇଁ କେତେ ବଡ଼ କ୍ଷତି?
ଅଞ୍ଚଳ ପାଇଁ ତ ବହୁତ ବଡ଼ କ୍ଷତି ନା ଆଜ୍ଞା। ଯବାନ ତାଙ୍କର ଦେଶ ପାଇଁ କେତେ ଅବଦାନ ଅଛି, ରହିଥାନ୍ତା, କିନ୍ତୁ ଏ ଯୁବ ବୟସରେ ଚାଲିଯିବାଟା ଅଞ୍ଚଳ ପାଇଁ କ୍ଷତି, ଦେଶ ପାଇଁ କ୍ଷତି, ଆମ ସମସ୍ତଙ୍କର କ୍ଷତି।
ହାବିଲଦାର ଜିଡି ଶିବଶଙ୍କର ନାୟକ, ମୁଁ ସିଆର୍ପିଏଫ୍ରେ କାର୍ଯ୍ୟରତ, ଏମ୍ଏନ୍ ସେକ୍ଟର ଆପଣ ମଣିପୁର। ଆଉ ସନାତନ ବେହେରା ଡ୍ରାଇଭର ଆମର ସେ ଡ୍ୟୁଟି କରିଥିଲେ।
ସନାତନ ବାବୁଙ୍କର?
ସରି, ହାବିଲଦାର ଜିଡି ସନାତନ ପ୍ରଧାନ, ଯିଏକି ଆମର ମଣିପୁର ସେଠି ଡ୍ୟୁଟି କରୁଥିଲେ, କାର୍ଯ୍ୟରତ ଥିଲେ। ଖୁଦାନଖାସ୍ତା ତାଙ୍କର କିଛି ଅଚାନକ କିଛି ପ୍ରୋବ୍ଲେମ୍, ଦେହ ଇଏ ହେଲା, ତାଙ୍କର ଇଏ କାଳ ହେଇଗଲେ। ବାକି ଯେଉଁ ପ୍ରୋସେସିଂ ଆମର, ମୁଁ ସାର୍ ସେଠି ଆମର ମଣିପୁର ସେଠି ସାର୍ ଆମର ଯେଉଁ ପ୍ରୋସେସିଂ କରିକି ସେଠି ପଠେଇଲେ। ଆଉ ଏଠି ବି ଆସିଲା ପରେ ଭୁବନେଶ୍ୱରରୁ, ଆମର ଭୁବନେଶ୍ୱର ଯେଉଁ ଜିସି ଷ୍ଟାଫ୍, ସିଆର୍ପିଏଫ୍ ଷ୍ଟାଫ୍ ଆପଣା ସାର୍ମାନେ ସେଠି ବି ଆମେ ତାଙ୍କୁ ନେଇକି ଆସିଲୁ।
ଶୋକାକୁଳ ପରିସ୍ଥିତି। ମୁଁ ଗତ କିଛି ଦିନ ତଳେ ତାଙ୍କ ଘରକୁ ଆସିଥିଲି। ତାଙ୍କ ମାଆଙ୍କର ମଧ୍ୟ ଏମିତି ଦୁଃଖଦ ଘଟଣା ଘଟିଥିଲା। ଆମେ ଆସିକି ତାଙ୍କ ପାଖରେ ପହଞ୍ଚିଥିଲୁ ଏବଂ ପୁଣି ଥରେ କିଛି ଦିନ ପରେ ସେ ନିଜେ ଚାଲିଯିବା ଆମ ବହୁତ, ଏବଂ ଚାକିରି ଆଉ 4 ବର୍ଷ ଥିଲା, 4 ପିଲା ତାଙ୍କର ଏବଂ ପୁଣି ପାଠ ପଢ଼ୁଛନ୍ତି ଝିଅମାନେ, 3ଟା ଝିଅ।
ଏବଂ ବିଶେଷ କରିକି ସିଏ ମୋର ଜଣେ ବଡ଼ ଭଉଣୀଙ୍କୁ ବାହା ହେଇଥିଲେ, ମାନେ ତାଙ୍କ ପତ୍ନୀ ଯିଏ ମୋର ଜଣେ ନିଜ ବଡ଼ ଭଉଣୀ, ମୋ ଗାଁର ମୋ ସାହିର ଜ୍ୱାଇଁ ସିଏ। ଏବଂ ଆମ ପାଇଁ ବ୍ୟକ୍ତିଗତ ଭାବରେ, ଆମ ପାଇଁ, ଆମମାନଙ୍କ ପରିବାର ପାଇଁ ଏବଂ ଆମ ଅଞ୍ଚଳ ପାଇଁକି, ସମସ୍ତଙ୍କ ପାଇଁ, ଆମ ପାଟକୁରା ମାଟି ପାଇଁ ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି। ଏବଂ ସିଏ ଏତେ ଡିଫିକଲ୍ଟ ଜାଗାରେ, ମଣିପୁର ଭଳିଆ ଜାଗାରେ ରହିକିରି କାମ କରିବା ଏବଂ ସେଠି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ ରହିକି ନର୍ଥ ଇଷ୍ଟରେ କାମ କରିବା, ଏତେ ଦୁଃଖଦ ପରିସ୍ଥିତିରେ ହଠାତ୍ ତାଙ୍କର ମୃତ୍ୟୁ ହେବା ଏବଂ ସହିଦ ହେଇକି ଯିବା ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମ ଅଞ୍ଚଳ ପାଇଁକି। ଏବଂ ସବୁଦିନ ପାଇଁକି ସେ ଅମର ହେଇକି ରହିବେ, ଉଜ୍ଜଳ ତାରକା ହେଇକି ରହିବେ। ଏବଂ ଏ କ୍ଷତି ଏବଂ ବ୍ୟକ୍ତିଗତ ଭାବରେ ଏବଂ ଅଞ୍ଚଳ ପାଇଁ ଏ କ୍ଷତି ପୂରା କରାଯାଇପାରିବ ନାହିଁ। କିନ୍ତୁ ଏତିକି କହିବି ଯେ ସିଏ ମାନେ ଚାକିରି ଆଉ 4 ବର୍ଷ ଥାଇକିରି ଏ ବୟସରେ ମଧ୍ୟ, ପ୍ରାୟ 55-56 ବର୍ଷ ବୟସରେ ସିଏ ମଣିପୁର ଭଳିଆ ଅଶାନ୍ତ ଜାଗାରେ ରହିକିରି ସେଠି ସଂଗ୍ରାମ କରିବା, ଲଢ଼େଇ କରିବା ଏବଂ ପରେ ଆଜି ବଳିଦାନ ଦେଇଛନ୍ତି ଦେଶ ପାଇଁକି, ଏଇଟା ଯୁବପିଢ଼ିକି ପ୍ରେରଣା ଦେଉ ଏବଂ ଆଗାମୀ ଦିନରେ ଆମ ଅଞ୍ଚଳରେ ଅଧିକରୁ ଅଧିକ ଲୋକ ସେନାବାହିନୀରେ ଯାଆନ୍ତୁ, ଦେଶ ପାଇଁକି ସେବା କରନ୍ତୁ। ନିଶ୍ଚିତ ଭାବରେ ସେ ଅମର ଆତ୍ମାକୁ ଆମେ ସମସ୍ତେ ଏଠି ଆସିକି ଶ୍ରଦ୍ଧାଞ୍ଜଳି ଦେଉଛୁ। ଆଉ ଧନ୍ୟବାଦ ଦେବି ଯେ କେନ୍ଦ୍ରୀୟ ରିଜର୍ଭ ପୋଲିସ ତରଫରୁ ସ୍ୱତନ୍ତ୍ର ଟିମ୍ ଆସି ଗତକାଲିଠୁ ଆସିକି ଗାଁରେ ରହିଛନ୍ତି ଏବଂ ଆଜି ତାଙ୍କୁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନର ସହିତ ଆଜି ଏଠି ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହିତ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଆମେ ସମସ୍ତେ ଆସିଛୁ ତାଙ୍କୁ ଏଠି ଶ୍ରଦ୍ଧାଞ୍ଜଳି ଦେବା ପାଇଁକି। ଆମ ଅଞ୍ଚଳ ଆଜି ଶୋକାକୁଳ ପରିବେଶ ଭିତରେ ଆମେ ସମସ୍ତେ ଅଛୁ।
କ'ଣ କହିବେ?
ଯବାନ ମାନେ ହେଉଛନ୍ତି ଏ ଦେଶର ଅମୂଲ୍ୟ ସମ୍ପଦ। ନିଜ ଜୀବନକୁ ବିପନ୍ନ କରି ଜୀବନ ସାରା ସେମାନେ ଦେଶବାସୀଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଶୀତ କାକର ତାଙ୍କ ପାଇଁ ଫରକ ପଡ଼େ ନା।
ଗାଡ଼ିଟା ଅଟକେଇ ଦିଅ। ଗାଡ଼ି ଅଟକେଇ।
ଦେଶର ସୁରକ୍ଷା ଦାୟିତ୍ୱ ତାଙ୍କ ହାତରେ ହିଁ ନ୍ୟସ୍ତ। ସେଥିପାଇଁ ସେମାନେ ସମର୍ପିତ। ବିଶେଷ କରି ସନାତନ ବାବୁଙ୍କ କଥା, ଏ ଏକ ଦୁଃଖଦ ଘଟଣା ଆମ ଅଞ୍ଚଳ ପାଇଁ। ଗୋଟିଏ ପୁଅ, ତିନି ତିନୋଟି ଝିଅ ରହିଛନ୍ତି। ସେମାନଙ୍କ ଭବିଷ୍ୟତ କଥା ଆମକୁ ଚିନ୍ତା କରିବାକୁ ପଡ଼ିବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।